ପ୍ରାଚୀନ କାଳ କିମ୍ବଦନ୍ତୀ କିଛି ବାହାରୁନି।
କିମ୍ବଦନ୍ତୀ କିଛି ନାହିଁ, ହଜାର ବର୍ଷର
କିଛି ପୁରୁଣା ମନ୍ଦିର ପୁରା।
ବହୁତ ହଜାର କହୁଛନ୍ତି, କିନ୍ତୁ କନଫର୍ମ ହେଇପାରୁନି କିଛି।
ହେଇପାରୁନି।
ନାଇଁ, କିଏ ଲେଖିକି ଦେଇପାରିବେନି।
ଲୋକେ କହୁଛନ୍ତି।
କହୁଛନ୍ତି ଖାଲି ସବୁ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ଭାଇମାନେ। ତ ଭାଇମାନେ, ଆଜି ଆମେ ଯାଉଛୁ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ, ଯେଉଁଟାକି ଆସୁଛି ଜଳେଶ୍ୱର ଖଣ୍ଡି ନାମକ ଏକ ଗ୍ରାମରେ, ଯେଉଁଟାକି ପୁରୁଷୋତ୍ତମପୁର ପାଖରେ ରହିଛି। ଆଉ ଆମର ହିଞ୍ଜିଳିକାଟରୁ ଆର ଡିଷ୍ଟାନ୍ସ ରହିବ ମାତ୍ର 23 କିଲୋମିଟର ଏବଂ ବ୍ରହ୍ମପୁରରୁ ଆର ଡିଷ୍ଟାନ୍ସ ରହିବ 30 କିଲୋମିଟର। ତ ଆଜି ଆମେ ଯାଉଛୁ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ। ତ ଚାଲନ୍ତୁ ଯିବା। ଆଉ ମାନେ ଏଇ ମନ୍ଦିରକୁ ଯିବା ପାଇଁ ଦୁଇ ପଟେ ରାସ୍ତା ଅଛି। ଆପଣ ଚାହିଁଲେ ତାରାତାରିଣୀ ଯେଉଁ ଜଙ୍କସନ୍ ଅଛି, ତାରାତାରିଣୀ ମନ୍ଦିର ପାଖରୁ ଗୋଟେ ରାସ୍ତା ଅଛି, ସେପଟେ ଗଲେ ଆପଣଙ୍କୁ ଟିକେ ମନ୍ଦିର ମାନେ ଜଳେଶ୍ୱର ଖଣ୍ଡି ଆପଣଙ୍କୁ ପାଖ ରହିବ। ଆଉ ଯଦି ଆପଣ ପୁରୁଷୋତ୍ତମପୁର ହେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ ଟିକେ ଡିଷ୍ଟାନ୍ସ ଟିକେ ଦୂର ରହିବ, ଯଦି ଆପଣ ବ୍ରହ୍ମପୁର ପଟେ ଆସୁଛନ୍ତି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ପୁରୁଷୋତ୍ତମପୁର ପଟେ ଡିଷ୍ଟାନ୍ସ ଟିକେ କମ୍ ରହିବ। ତ ଆଜି ଆମେ ଯାଉଛୁ ପୁରୁଷୋତ୍ତମପୁର ପଟେ ହେଇକି ଯିବୁ। ଆଜି ଆମେ ଏପଟେ ଯାଉନୁ, ଆପଣଙ୍କୁ ଦେଖାଇବା ପାଇଁ ଆମେ ଯାଉଛୁ ଆଜି ପୁରୁଷୋତ୍ତମପୁର ଏପଟେ ହେଇକି ଯିବୁ। ତ ଚାଲନ୍ତୁ ଯିବା ମା ପ୍ରତ୍ୟକ୍ଷ ଦେବୀ ଦକ୍ଷିଣକାଳୀଙ୍କ ମନ୍ଦିରକୁ। ତ ଭାଇମାନେ, ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ପହଞ୍ଚିଗଲି ତାରାତାରିଣୀ ଜଙ୍କସନ୍, ମାନେ ତାରାତାରିଣୀ ଛକରେ। ଦେଖନ୍ତୁ, ଏଇଠୁ ମାନେ ଆପଣ ଚାହିଁଲେ ଏଇଠୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଠୁ ଆପଣ ଯଦି ରାଇଟ୍ ସାଇଡ଼୍ ଯିବେ, ତାହେଲେ ଆପଣ ତାରାତାରିଣୀ ଯାଇପାରିବେ। ଆଉ ଯଦି ଲେଫ୍ଟ ସାଇଡ଼୍ ଯିବେ, ଆପଣ ପୁରୁଷୋତ୍ତମପୁର ଯିବା ପାଇଁ। ଯଦି ରାଇଟ୍ ସାଇଡ଼୍ ଯାଉଛନ୍ତି, ତାହେଲେ ତାରାତାରିଣୀ ହେଇକି ଆପଣ ଯାଇପାରିବେ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ, ଯେଉଁଟାକି ଆସୁଛି ଜଳେଶ୍ୱର ଖଣ୍ଡିରେ। ତ ବର୍ତ୍ତମାନ ଆମେ ଏବେ ଲେଫ୍ଟ ସାଇଡ଼୍ ଗଲୁ, ଯେଉଁଟାକି ଏବେ ବାହାରିବ ସିଧା ପୁରୁଷୋତ୍ତମପୁର। ପୁରୁଷୋତ୍ତମପୁରରୁ ଆମେ ଯିବୁ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ। କିନ୍ତୁ ଏପଟେ ଟିକେ ପାଖ ରହିବ, ତାରାତାରିଣୀ ପଟେ ଟିକେ ପାଖ ରହିବ। ଯେହେତୁ ଆମେ ଦେଖେଇବାକୁ ଚାହୁଁଛୁ, ତ ସେଥିପାଇଁ ଆମେ ଏପଟେ ହିଁ ଯାଉଛୁ। ତ ଚାଲନ୍ତୁ, ସେପଟେ କେମିତି ରାସ୍ତା ଅଛି ସେଇଟା ତ ମୁଁ ଜାଣିନି, କିନ୍ତୁ ଏପଟେ ରାସ୍ତା କିଛି ଏଇ ପ୍ରକାର ଅଛି। ଦେଖିଦିଅନ୍ତୁ ଆପଣ ରାସ୍ତା, ମାନେ ରାସ୍ତା କାମ ଚାଲିଛି। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି, ମାନେ ତାରାତାରିଣୀ ଯିବା ପାଇଁ ଦୁଇଟା ଗେଟ୍ ରହିଛି। ଗୋଟେ ଗେଟ୍ ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି, ଆଉ ଗୋଟିଏ ଗେଟ୍ ଏଇପଟେ ପଡ଼ିବ, ମୁଁ ଏବେ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମୋର ଗୋଟେ ଗେଟ୍ ଅଛି, ଦେଖୁଛନ୍ତି। ଯଦି ଆପଣ ପୁରୁଷୋତ୍ତମପୁର କିମ୍ବା ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଏଇ ଗେଟ୍ ଦେଇକି ଯିବେ। ଦେଖନ୍ତୁ, ଏପଟେ ଗୋଟେ ଗେଟ୍ ଅଛି। ଏଇଟା ହେଉଛି ମା ତାରାତାରିଣୀ ମନ୍ଦିରକୁ ଯିବା ପାଇଁ ଆଉ ଗୋଟେ ଗେଟ୍। ଦୁଇଟା ରାସ୍ତା ରହିଛି। ବାহ, କି ଭ୍ୟୁ ଅଛି ଭାଇ! ରାସ୍ତା ମାତ୍ର ଦେଖନ୍ତୁ, ମଝିରେ ଟିକେ ରାସ୍ତା ଖରାପ ଥିଲା, କିନ୍ତୁ ଏଇଠୁ ଏବେ ରାସ୍ତା ପୁରା ବଢ଼ିଆ ଅଛି। ବାহ, ଦେଖନ୍ତୁ, ଏଇଟା ହେଉଛି ଆମର ରିସ୍କୁଲିଆ ନଦୀ। ନଦୀରେ ଏବେ କିଛି ପାଣି ନାହିଁ, ଅଳ୍ପ ପାଣି ଅଛି। ଆଉ ବାহ ଭାଇ, ଭ୍ୟୁ କିଛି ଅଲଗା ପ୍ରକାରର ପୁରା ଭ୍ୟୁ। ତ ଦେଖନ୍ତୁ, ଏଠି ଆସିଗଲା ବିଜ୍ଞାପିତ ଅଞ୍ଚଳ ପରିଷଦ ପୁରୁଷୋତ୍ତମପୁର, ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ପାଖ ଆମେ ହେଇଗଲୁ, ଏବେ ପୁରୁଷୋତ୍ତମପୁର ଭିତରେ ଏଣ୍ଟ୍ରି କଲୁ। ତ ଭାଇମାନେ, ମୁଁ ଏ ମନ୍ଦିରକୁ ମାନେ ପୂର୍ବରୁ ଗୋଟେ ଥର ଆସିଛି, କିନ୍ତୁ ଯେତେବେଳେ ମୁଁ ମାଆଙ୍କୁ ଦର୍ଶନ କଲି ଭାଇ, ସେ ଟାଇମ୍ର ଏନର୍ଜିଟା ଗୋଟେ ଅଲଗା ପ୍ରକାରର ଭାଇ, ଏନର୍ଜି ଗୋଟେ ଫିଲ୍ ହେଲା। ମାଆଙ୍କୁ ଦର୍ଶନ କଲେ ମାନେ ବହୁତ ବଢ଼ିଆ ଲାଗିଲା, ମନକୁ ବହୁତ ଶାନ୍ତି ଲାଗିଲା। ମାନେ ଯେତେବେଳେ ମୁଁ ମାଆଙ୍କୁ ଦର୍ଶନ କଲି। ଆପଣମାନେ ଆସନ୍ତୁ, ଥରେ ଦର୍ଶନ କରିକି ଦେଖନ୍ତୁ ଭାଇ, ଆପଣଙ୍କୁ ସେ ଏନର୍ଜିଟା ଫିଲ୍ ହେବ ପୁରା ଆପଣଙ୍କୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁରୁଷୋତ୍ତମପୁର। ଏଇଟା ହେଉଛି ଆମ ମେନ୍ ଛକଟା। ତ ଏଇଠୁ ବର୍ତ୍ତମାନ ଆମକୁ ଯିବାର ଅଛି ରାଇଟ୍ ସାଇଡ଼୍। ତ ଚାଲନ୍ତୁ ଯିବା। ଏଇଠୁ ଯେତେବେଳେ ବି ଆସୁଛନ୍ତି, ଆପଣ ରାଇଟ୍ ସାଇଡ଼୍ ଯିବେ ହେଲା, ଯଦି ହିଞ୍ଜିଳିକାଟୁ କିମ୍ବା ବ୍ରହ୍ମପୁର ପଟୁ ଆପଣ ଆସୁଛନ୍ତି। ଓ ଆସ୍କା ପଟୁ ଯଦି ଆସିବେ, ପୁରା ସିଧା ଆସିବେ। ଆଉ ତ ଏଇଟା ରହିଲା ଭାଇ ପୁରୁଷୋତ୍ତମପୁର ଟାଉନ୍। ଭାଇ, କିଏ କୁଆଡ଼ୁ ଆଉଛି। କିସ ଚଲାଉଛି ରେ ଭାଇ ସେ ପିଲା, ଗାଡ଼ି ଉଡ଼ଉଛି ଖାଲି। ଦେଖନ୍ତୁ, ଏଠି ମାନେ ବସ୍ ହରିଆ ସବୁ ଲାଗିଛି। ଦେଖନ୍ତୁ, ଏଇଟା ହେଲା ଆର ବସଷ୍ଟାଣ୍ଡ, ପୁରୁଷୋତ୍ତମପୁର ବସଷ୍ଟାଣ୍ଡ। ଏବେ ପୁରୁଷୋତ୍ତମପୁର ସରିଲା, ଏଇଠୁ ଟାଉନଟା ସରିଲା, ଏଇଠୁ ଏଣ୍ଡ ହେଲା। ତାପରେ ଗୋଟେ ଗାଁ ଆସିବ ଆଛୁଲି।
ତ ସେଇଠୁ ଆପଣ ଚାହିଁଲେ ଯାଇଲେ ଆଚୁଲି ପଟେ ଯାଇପାରିବେ, ନହେଲେ ତ ପ୍ରତାପପୁର ହେଇକି ଯାଇପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରତାପପୁର ପଟେ ଆପଣ କେମିତି ଯିବେ ସେଇଟା ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଭାଇ, ଏଇଟା ହେଇଗଲା ମାନେ ଜଷ୍ଟ ଡେଇଁଲା ପରେ ଆଚୁଲି ବୋଲି ଗାଁ ଏବେ ଗୋଟେ ପଡ଼ିଲା। ଜଷ୍ଟ ମାନେ ପୁରୁଷୋତ୍ତମପୁର ଡେଇଁଲା ପରେ ହିଁ ପଡ଼ିବ, ଫାଷ୍ଟରେ ହିଁ ଗାଁଟା ପଡ଼ିବ ଆଚୁଲି ବୋଲି। ଆପଣ ଚାହିଁଲେ ଏପଟେ ଯାଇପାରିବେ। ଦେଖନ୍ତୁ, ଏବେ ଗୋଟେ ରାସ୍ତା ପଡ଼ିବ ଏପଟେ ରାଇଟ୍ ସାଇଡ଼୍ରେ। ଦେଖନ୍ତୁ, ଏବେ ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତା ଆପଣଙ୍କୁ ଦେଖାଯାଉଛି। ଏପଟେ ଚାହିଁଲେ ଆପଣ ଯାଇପାରିବେ, ଏପଟେ ଚାହିଁଲେ ରାଇଟ୍ ସାଇଡ଼୍ ପଟେ ଚାହିଁଲେ ଆପଣ ଯାଇପାରିବେ। କିନ୍ତୁ ଆମେ ପ୍ରତାପପୁର ପଟେ ହେଇକି ଯିବୁ। ଏଇଟା ହେଉଛି ପ୍ରତାପପୁର। ପ୍ରତାପପୁର ଟିକେ ଆପଣ ଆଗକୁ ଆସିଲେ ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ପଡ଼ିବ। ଦେଖନ୍ତୁ, ଏଇଠୁ ଆପଣଙ୍କୁ ରାଇଟ୍ ସାଇଡ଼୍ ଯିବାର ଅଛି। ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ଗୋଟେ ଅଛି। ତ ଏଇପଟେ ଆପଣ ଯିବେ। ଆଉ ଏଇଟା ପ୍ରତାପପୁର ଗାଁ। ଆଉ ଏ ଗାଁ ଜଷ୍ଟ କ୍ରସ୍ କଲା ପରେ ଆସିବ ଜଳେଶ୍ୱର ଖଣ୍ଡି। ତ ଦେଖନ୍ତୁ, ଏଇଠି ମନ୍ଦିରଟା ଦେଖାଗଲାଣି। ମାନେ ଯେମିତି ଆପଣ ଡେଇଁବେ ପ୍ରତାପପୁର, ତାପରେ ଆପଣଙ୍କୁ ମନ୍ଦିରଟା ଦେଖାଯିବ ଏଇଠି। ଏମିତି ନାହିଁ ଏଇଠି ଲୋକ ଆସୁନାହାନ୍ତି ଭାଇ, ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ବହୁତ ମାତ୍ରାରେ ଲୋକ ଆସିକି ଦର୍ଶନ କରି ଯାଆନ୍ତି ଏଇଠି ହେଲା। ତ ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ରହିଛି। ଦେଖନ୍ତୁ, ଗେଟ୍ ଜଷ୍ଟ କ୍ରସ୍ କରିକି ଆସିବେ। ଦେଖନ୍ତୁ, ମାଙ୍କ ମନ୍ଦିର ଏଇଟା। ଦେଖନ୍ତୁ ଗହଳି, ଆଜି ଯେହେତୁ ଶନିବାର, ଗାଡ଼ି ହେରିକା ସବୁ ପୂଜା ହେବା ପାଇଁ ଆସିଛି। ଆଉ ଛାଇ ଜାଗା ଦେଖିକି ଟିକେ ରଖିଦେବା। ଆଉ ଛାଇ ଜାଗା ତ ନାହିଁ, ଖରାରେ ହିଁ ରଖିବାକୁ ପଡ଼ିବ। ଆଉ ତ ଭାଇମାନେ, ଯେମିତି ଆପଣମାନେ ଦେଖୁଛନ୍ତି, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ଦେଖନ୍ତୁ, ଏଇଟା ହେଲା ଜଳେଶ୍ୱର ଖଣ୍ଡି ମା ଦକ୍ଷିଣକାଳୀଙ୍କ ମନ୍ଦିର। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ଦୀପ ଯାହା ତା ଭିତରେ ଅଛି, ବ୍ୟାଗ୍ରେ ଅଛି ଦୀପ ଯାହା କାଢ଼େ। ତ ଦେଖନ୍ତୁ, ମନ୍ଦିର କିଛି ଏଇଭଳିଆ ଅଛି। ମୁଁ ଆଗରୁ ଦେଖେଇ ଦେଉଛି ଆପଣଙ୍କୁ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖନ୍ତୁ, ଭିତରଟା କିଛି ଏମିତି ଅଛି। ଦେଖନ୍ତୁ, ମାଙ୍କଡ଼ ହରିଆ ସବୁ ଅଛନ୍ତି ହେଲା। ତ ଏଇଠି ରହିଲା ଦୀପ ହରିଆ ଲଗେଇବା ଷ୍ଟାଣ୍ଡ। ତ ଚାଲନ୍ତୁ ପ୍ରଥମେ ଦୀପ ହରିଆ ଲଗେଇଦେବା, ତାପରେ ଭିତରକୁ ଯିବା। ଆଉ ତ ଏଇଠି ମାଆର ଦୀପ ଓ ଲଡ଼ୁ ଭୋଗ ହରିଆ ଏଇଠି ମିଳୁଛି। ଦେଖନ୍ତୁ, ଏଇଟା ରହିଲା ଦୀପ ଷ୍ଟାଣ୍ଡ। ଆଉ ଆଗରେ ରହିଲା ମହାଦେବଙ୍କ ମନ୍ଦିର। ମହାଦେବଙ୍କ ମନ୍ଦିର ଜଷ୍ଟ ସାଇଡ଼୍ରେ ହିଁ ମା ଦକ୍ଷିଣକାଳୀଙ୍କ ମନ୍ଦିର ଅଛି। ଦେଖନ୍ତୁ, ନାଇଁ ନାଇଁ, ମହାପ୍ରଭୁ ଉଠେ। ଏ ମାଙ୍କଡ଼ ପ୍ରବଳ ଅଛନ୍ତି ଏଇଠି ବାପାରେ। ଦେଖନ୍ତୁ ମନ୍ଦିର ସାଇଡ଼୍ଟା ଦେଖନ୍ତୁ, ଦେଖନ୍ତୁ ସେଭଳି ଅଛି। ଦେଖନ୍ତୁ, ଏଇଠି ଅଛନ୍ତି ବୀର ଭୈରବ। ଏଇଠି ଅଛନ୍ତି ବୀର ଭୈରବ। ଦେଖନ୍ତୁ, ପଖାଟା ମୁଁ ଦେଖେଇ ଦେଉଛି ଆପଣ। ଆରେ ଏଇଟା ଶିବ ମନ୍ଦିରଟା ରହିଲା। ଆଉ ଏଠି ମାଙ୍କଡ଼ ମାନେ ପ୍ରବଳ ଅଛନ୍ତି, ମାଙ୍କଡ଼ ଏଇଠି। ଘରଟା ପୁରା ସିଧା ପଡ଼ୁଛି। ଦେଖନ୍ତୁ, କିଛି ଏଇଭଳିଆ ଅଛି। ଦେଖନ୍ତୁ, ମନ୍ଦିର ଏଠି ଦେଖନ୍ତୁ, ସବୁ ମଣ୍ଡପ ହେରିକା ମଧ୍ୟ ହେଇଛି। ଆପଣ ଚାହିଁଲେ ଏଇଠି ମାନେ ରାନ୍ଧିକି ଖାଇପାରିବେ, ଭୋଗ ହେରିକା କରିକି। ଦେଖନ୍ତୁ, ମାଙ୍କଡ଼ ଏଇଠି ପ୍ରବଳ ଅଛନ୍ତି। ଦେଖନ୍ତୁ, ଏଇଠି ସବୁ ମାନସିକ କରିକି ଏଇଠି ସବୁ ମାନେ ଦେଖନ୍ତୁ, ଏଇଠି ସବୁ ଡୋରି ବାନ୍ଧିଛନ୍ତି, ମାନସିକ କରିକି ଏଇଠି ବାନ୍ଧନ୍ତି। ଦେଖନ୍ତୁ, ତ ଆଉ ଏଇଟା ରହିଲା ମା କାଳୀଙ୍କ ମନ୍ଦିର। ଦେଖନ୍ତୁ, ହଁ ଦେଖନ୍ତୁ, ତ ଏଇଠି ଗୋଟେ ଶିବ ମନ୍ଦିର ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଶିବ ମନ୍ଦିର ଗୋଟେ ଅଛି, ଆଉ ଚାରିପାଖଟା ଏମିତି କିଛି ଅଛି। ଦେଖନ୍ତୁ, ଆଉ ଏଇଟା ପୁରା ସାମ୍ନାଟା ଆର। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମାଆଙ୍କ ତ ଦର୍ଶନ କରିପାରିବି ନାହିଁ, କାରଣ ଭିତରକୁ କ୍ୟାମେରା ହେରିକା ଏଲାଉ ନାହିଁ ଏଇଠି, ମାନେ ପୁରା ନିଷେଧ, ପୁରା କ୍ୟାମେରା ନିଷେଧ। ତ ଏଇଠିକାର ପୂଜାରୀଙ୍କୁ ପଚାରିକି ବୁଝିବା ଏଇଠି କେମିତି କ'ଣ ପୂଜା ହେଉଛି, କେତେ ବର୍ଷ ପୁରୁଣା ମନ୍ଦିର। ଦେଖନ୍ତୁ, ଏଇଠି ଲେଖା ହେଇଛି ମଧ୍ୟ, ଏଇଠି ଲେଖା ହେଇଛି ଦେଖନ୍ତୁ, ଦେବୀଙ୍କ ଫଟୋ ଉଠାନ୍ତୁ ନାହିଁ ବୋଲି ଏଇଠି ଲେଖା ମଧ୍ୟ ପାରୁଛନ୍ତି। ଇଏ ହେଉଛନ୍ତି ଆମ ଦକ୍ଷିଣକାଳୀ ମନ୍ଦିରର ପୂଜାରୀ। ଏ ମନ୍ଦିର ବିଷୟରେ ଟିକେ କହିବେ ଆଜ୍ଞା, କ'ଣ ଆପଣଙ୍କ ନାଁ କ'ଣ, ମନ୍ଦିର କେମିତି କ'ଣ କିଛି ହେଇଥିଲେ ଟିକେ?
ମୋ ନାଁ ବାସୁଦେବ ପାଳ।
ହଁ, କୁହନ୍ତୁ।
ବହୁ ପ୍ରାଚୀନ କାଳରୁ ପୂଜା ହେଇ ଆସୁଛନ୍ତି।
ହୁଁ ହୁଁ
16 ଦିନ ପରବ ହୁଏ। ଶନିବାର, ମଙ୍ଗଳବାର, ସଂକ୍ରାନ୍ତି ବହୁତ ଗହଳି ହୁଏ।
ହୁଁ
ଆଉ ସବୁଦିନ ଗହଳି ହେଉଛି, ଲୋକ ଭିଡ଼।
ହୁଁ।
ଗାଁ ନାଁ ଜଳେଶ୍ୱର ଖଣ୍ଡି,
ଗାଁ ନାଁ ଜଳେଶ୍ୱର ଖଣ୍ଡି।
ପୋଷ୍ଟ ହାଣ୍ଡିଘର ପଞ୍ଚାୟତ,
ହଁ
ପୁରୁଷୋତ୍ତମ ବ୍ଲକ।
ପୁରୁଷୋତ୍ତମ ଥାନା।
ହଁ। ଏଇଟା କେତେ ବର୍ଷ ପୁରୁଣା ମନ୍ଦିର ଏଇଟା?
ବହୁ ପ୍ରାଚୀନ କାଳ, କିମ୍ବଦନ୍ତୀ କିଛି ବାହାରୁନି, ଖୋଜି
କିମ୍ବଦନ୍ତୀ କିଛି ନାହିଁ, ହଜାର
କିଛି ବାହାରୁନି,
ଖୋଜି ମିଳୁନି କିଛି, କିଛି ତ ବାହାରୁନି।
ବର୍ଷର।
ପୁରୁଣା ମନ୍ଦିର ପୁରା।
ଆଉ ବହୁତ ପୂଜା ହେଲାଣି।
ହେଲେ କେଉଁ ସମୟରେ ଏଠି ଅଧିକ ଟିକେ ଭିଡ଼ ରହୁଛି ମନ୍ଦିର?
ଏ 16 ଦିନ ପୂଜାରେ ଯେଉଁ ଚଣ୍ଡୀପାଠ ହେଉଛି, ସେ
ପର୍ବ 16 ଦିନ ଚଣ୍ଡୀପାଠ ହେଉଛି, 2 ଥର ଚଣ୍ଡୀ,
ହୁଁ।
ପୂଜା ହେଉଛି, ସେ ପୂଜାରେ ଟିକେ ଅଧିକ ଟିକେ ଗହଳି।
ଗୋଟେ ଥର 2 ଥର ପୂଜା।
ଅଶୋକଙ୍କ ସମୟର ବୋଲି ମୁଁ ଶୁଣିଥିଲି, କ'ଣ ଅଶୋକଙ୍କ ସମୟ
ସବୁ କହୁଛନ୍ତି କିନ୍ତୁ କନଫର୍ମ ହେଇପାରୁନି କିଛି।
କହୁଛନ୍ତି ଲୋକ, ଆଉ କିଛି ସବୁ
ହେଇପାରୁନି।
ନାଇଁ ନାଇଁ, କିଏ ଲେଖିକି ଦେଇପାରିବେନି,
ଲୋକେ କହୁଛନ୍ତି।
ହଁ,
କହୁଛନ୍ତି ଖାଲି ସବୁ।
ଅସମ୍ଭବ।
ଅଶୋକଙ୍କ ସମୟର ବୋଲି ମୁଁ ଶୁଣିଥିଲି।
ଲେଖିକି ଦେଲେ କି ଖାତାରେ କାଢ଼ିବ କିଏ?
ହଁ ଆଜ୍ଞା, ଆଉ ମନ୍ଦିର ଆମର କେତେଟାରୁ କେତେଟା ଖୋଲା ରହୁଛି କ'ଣ କହିବେ?
ରାତି 4ଟାରୁ 12ଟା ପର୍ଯ୍ୟନ୍ତ, ସନ୍ଧ୍ୟା 4ରୁ 8 ପର୍ଯ୍ୟନ୍ତ।
ଖୋଲା ରହୁଛି ମନ୍ଦିର ପର୍ବପର୍ବାଣି?
ପର୍ବପର୍ବାଣି ହେଲେ 10, ଶନିବାର ସଂକ୍ରାନ୍ତି 10।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ଭାଇମାନେ ଯେମିତି ଦେଖୁଛନ୍ତି, ଏଇଟା ହେଉଛି ଆମର ମହାଦେବଙ୍କ ମନ୍ଦିର, ଆଉ ଜଷ୍ଟ ତା ସାଇଡ଼୍ରେ ଅଛନ୍ତି ମା ଦକ୍ଷିଣକାଳୀ। ମନ୍ଦିର ଭିତରଟା କିଛି ଏଇଭଳିଆ ଅଛି ଦେଖନ୍ତୁ, ଯେମିତି ପୂଜାରେ କହିଲେ ବହୁତ ପୁରାତନ ମନ୍ଦିର। ଆଉ ଏଇଠି ଆପଣଙ୍କ ଦୀପ ଆଉ ଲଡ଼ୁ ହେରିକା ଭୋଗ ଲଗାଇବା ପାଇଁ ଏଇଠି ମିଳିଯିବ ଭିତରେ। ଏମିତି କିଛି ରହିଲା ମନ୍ଦିର। ଆଉ ତ ଭାଇମାନେ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଗଲାବେଳେ ମୁଁ ଆଉ ଗୋଟେ ରାସ୍ତା ଦେଖେଇବି, ଯେଉଁପଟେ ମା ତାରାତାରିଣୀଙ୍କ ମନ୍ଦିର ପୁରା ଦେଖାଯାଉଛି, ପୁରା ପାଖ ଦେଖାଯାଉଛି। ଦେଖନ୍ତୁ, ଏ ରାସ୍ତାରେ ବର୍ତ୍ତମାନ ମୁଁ ଅଛି। ଦେଖନ୍ତୁ, ଆଗରେ ପାହାଡ଼ଟା ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ସେ ପାହାଡ଼ଟା ଦେଖାଯାଉଛି, ସେଇଟା ହେଉଛି ମା ତାରାତାରିଣୀଙ୍କ ମନ୍ଦିର। ଠିକ୍ରେ ଦେଖାଯାଉଛି କି ନାହିଁ କ୍ୟାମେରାରେ ମୁଁ ତ ଜାଣିନି, କିନ୍ତୁ ଆଖି ଭାଇ ପୁରା କ୍ଲିୟର ଦେଖାଯାଉଛି ମାଆଙ୍କ ମନ୍ଦିର। ତାରାତାରିଣୀ ଟେମ୍ପଲ୍ ଜଷ୍ଟ ସାଇଡ଼୍ରେ ଦେଖନ୍ତୁ ଗୋଟେ ବ୍ରିଜ୍ ଦେଖାଯାଉଛି, ସେ ବ୍ରିଜ୍ରେ ଚାହିଁଲେ ଆପଣ ଆସିପାରିବେ, ଏପଟେ ପୁରା ପାଖ ରହିବ। ଏଇ ଗୋଟେ ରୋଡ଼ରେ ହିଁ ଗଲେ ସିଧା ବାହାରି ଆପଣ ଜଳେଶ୍ୱର ଖଣ୍ଡି। ତ ଭାଇମାନେ, ଏଇଟା ଥିଲା ମା ଦକ୍ଷିଣକାଳୀଙ୍କ ମନ୍ଦିର, ଯେଉଁଟାକି ଆସୁଛି ଜଳେଶ୍ୱର ଖଣ୍ଡି, ପୁରୁଷୋତ୍ତମପୁର ବ୍ଲକରେ। ଯଦି ଆପଣମାନେ ଦର୍ଶନ କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଆସିକି ଦର୍ଶନ କରନ୍ତୁ। ଯେତେବେଳେ ମାଆଙ୍କୁ ଦର୍ଶନ କରିବେ ଭାଇ, ସେ ଟାଇମ୍ରେ ଗୋଟେ ଅଲଗା ପ୍ରକାର ଗୋଟେ ଏନର୍ଜି ଫିଲ୍ ହୁଏ ଯେତେବେଳେ ଆପଣ ମାଆଙ୍କୁ ଦର୍ଶନ କରିବେ, ଯେଉଁଟାକି ମୁଁ ବି ଫିଲ୍ କଲି। ଭାଇ, ତାରାତାରିଣୀ ଯଦି ଆସୁଛନ୍ତି ତାହେଲେ ନିଶ୍ଚିତ ଭାବରେ ମା ଦକ୍ଷିଣକାଳୀଙ୍କୁ ମଧ୍ୟ ଦର୍ଶନ କରିପାରିବେ। ତ ଭାଇମାନେ, ଏଇଟା ଥିଲା ମା ଦକ୍ଷିଣକାଳୀଙ୍କ ମନ୍ଦିର, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରିକି କହିବେ କି ଜାଗାଟା ଆପଣଙ୍କୁ କେମିତି ଲାଗିଲା ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ସାଙ୍ଗମାନେ।